ଟିପ୍ସକୁ ସ୍ୱାଗତ କରୁଛି ମୁଁ ଭବାନୀ। ଦର୍ଶକ ବନ୍ଧୁ, ଏବେ ଏବେ ଶୀତ ଯାଇ ଖରା ଆସୁଛି ଏବଂ ଋତୁ ପରିବର୍ତ୍ତନ ହେବା ଯୋଗୁଁ ଅଧିକାଂଶ ପିଲାଙ୍କଠାରେ ଗାଲୁଆ ବା ମମ୍ସ ଦେଖିବାକୁ ମିଳୁଛି, ଯାହାଦ୍ୱାରା ଗାଲ ଫୁଲିବା ସହ ଦରଜ ମଧ୍ୟ ହେଉଛି। ତେବେ ଆମ ସହିତ ଅଛନ୍ତି ଆମ୍ରି ହସ୍ପିଟାଲର ମେଡିସିନ ସ୍ପେଶାଲିଷ୍ଟ ଡକ୍ଟର ଗାର୍ଗୀ ସିଂହ ଠାକୁର। ଚାଲନ୍ତୁ ଏ ବିଷୟରେ ଆଲୋଚନା କରିବା ଏବଂ ଜାଣିବା ଗାଲୁଆର ଲକ୍ଷଣ ସବୁ କ'ଣ ରହିଛି ଏବଂ କିଭଳି ଏହାର ଉପଚାର କରିବା, ସେ ନେଇ ଆଲୋଚନା କରିବା। ମ୍ୟାଡ଼ାମ, ସ୍ୱାଗତ କରୁଛି ଧରିତ୍ରୀ ଲାଇଭ୍।
ନମସ୍କାର।
ମ୍ୟାଡ଼ାମ, ପ୍ରଥମେ ତ ଜାଣିବା ପାଇଁ ଚାହିଁବା, ଗାଲୁଆ କହିଲେ ଆମେ କ'ଣ ବୁଝିବା ଏବଂ ଏହାର ଲକ୍ଷଣ ସବୁ କ'ଣ ରହିଛି ଏବଂ କାହିଁକି ହୋଇଥାଏ?
ଗାଲୁଆ ଗୋଟେ ପ୍ୟାରୋଟିଡ୍ ଗ୍ଲାଣ୍ଡ, ମାନେ ଯୋଉଠି ଆମର ଛେପ ବନେ, ସାଲାଇଭା, ସେଇଟା ଯୋଉଠି ପ୍ରଡ୍ୟୁସ୍ ହୁଏ, ସେଇଟା ହିଁ ଗାଲୁଆ ରୋଗ କୁହାଯାଏ। ଗାଲୁଆ ରୋଗ ମୋଷ୍ଟଲି ଆପଣଙ୍କର ଗୋଟେ ଭାଇରାଲ ଇନଫେକ୍ସନ୍ ଦ୍ୱାରା ହୁଏ। ପାରାମିକ୍ସୋ ଭାଇରସ୍ ଗୋଟେ ଅଛି ଯୋଉଟା ମମ୍ସ କରାଏ। ମମ୍ସ ଡିଜିଜ୍ ଦ୍ୱାରା ଏ ଗାଲୁଆ ରୋଗ ନାଇଁ ତ ତାକୁ ଏଇଟା ଇଭେନ୍ ପ୍ୟାରୋଟାଇଟିସ୍ ଇଂଲିଶରେ କୁହାଯାଏ, ଏଇ ରୋଗଟା ହେଇପାରେ। ସେ ଯୋଉଠି ଆମର ଦୁଇଟା ଗାଲ ସାଇଡ୍, ଦୁଇ ସାଇଡ଼୍ରେ ଗାଲ, ଇଭେନ୍ ପ୍ୟାରୋଟିଡ୍ ଗ୍ଲାଣ୍ଡ ସେଇଟା ଫୁଲିଯାଏ।
ଏବଂ ଏହାର ଲକ୍ଷଣ ସବୁ ମ୍ୟାଡ଼ାମ କ'ଣ?
ଲକ୍ଷଣ ମାନେ ଯେମିତି ଏଇଟା ଷ୍ଟାର୍ଟ ହେବା ପୂର୍ବରୁ ଜ୍ୱର ଆସିବ, ଦେହଟା ପୀଡ଼ା ହେବ, ଆଉ ନାକ ଟିକେ ନାକରୁ ପାଣି ବାହାରିବ, ଇଭେନ୍ ଟିକେ ଆପଣଙ୍କର ଥ୍ରୋଟ୍ ପେନ୍ କି ତଣ୍ଟି ଦରଜ ରହିବା, ଏଇସବୁ ଜିନିଷ ଗାଲୁଆ ହେବା ମାନେ ପୂର୍ବରୁ ଟିକେ ଷ୍ଟାର୍ଟ ହେବ। ତାପରେ ଆପଣଙ୍କୁ ଏଇସବୁ ସିମ୍ପଟମ୍ସ 5 ଟୁ 7 ଡେଜ୍ ପରେ ଆପଣଙ୍କର ପ୍ୟାରୋଟିଡ୍ ଗ୍ଲାଣ୍ଡ ସ୍ୱେଲିଂ ହେଇଯିବ, ମାନେ ଗାଲୁଆ ହେଇଯିବ। ଆଉ ତାପରେ ଆପଣଙ୍କର ଜ୍ୱର ବି ଆସିପାରେ ଏଇଠିରେ। ଆଉ ଇଭେଞ୍ଚୁଆଲି ଏଇଟା ଆପଣଙ୍କର ନିଜେ ନିଜେ ବି ଏଇଟା ଠିକ୍ ହେଇଯାଏ।
ମ୍ୟାଡ଼ାମ, ଏଇଟା କାହିଁକି ହୋଇଥାଏ ଏବଂ ଜଣଙ୍କୁ ଯଦି ଏଇ ରୋଗ ହେଉଛି ତାହେଲେ କେତେ ଦିନ ପର୍ଯ୍ୟନ୍ତ ଏହା ରହେ?
ଏଇ ରୋଗଟା ତାର ଇନକ୍ୟୁବେସନ୍ ପିରିୟଡ଼ ଅଛି, 7 ଟୁ 9 ଡେଜ୍ ତାର ଇନକ୍ୟୁବେସନ୍ ପିରିୟଡ଼ ଅଛି। ତାପରେ ଆଉ ସେ ଗାଲ ଫୁଲିବା ଯେଉଁ ଆରମ୍ଭ ହୁଏ, ସେଟା 5 ଦିନ ପରେ ଆରମ୍ଭ ହୁଏ। ଆଉ ଏଇଟା 15 ଡେଜ୍ ପର୍ଯ୍ୟନ୍ତ, 15 ଡେଜ୍, 2 ୱିକ୍ସରୁ 3 ୱିକ୍ସ ପର୍ଯ୍ୟନ୍ତ ଏଇଟା କଣ୍ଟିନ୍ୟୁ ରୁହେ ଏଇ ରୋଗଟା।
ବିଶେଷ କରି ମ୍ୟାଡ଼ାମ, ଛୋଟ ପିଲାଙ୍କ କ୍ଷେତ୍ରରେ ଆମେ ଯଦି ଦେଖିବା, ଏଇ ଗାଲୁଆ ଭଳି ରୋଗ ଅଧିକ ଦେଖାଯାଏ। କାହିଁକି ଦେଖାଯାଏ?
ଛୋଟ ପିଲାମାନଙ୍କର ଆକ୍ଚୁଆଲି ସେମାନେ ସ୍କୁଲ ଯାଆନ୍ତି ତ ଗୋଟେ ଗ୍ରୁପରେ ରୁହନ୍ତି। ଆଉ ସ୍କୁଲରେ କ'ଣ ହୁଏ, ଗୋଟେ ଛୁଆକୁ ଅଗର ଏ ଗାଲୁଆ ରୋଗ ହେବ ତ ଦୁସରା ଛୁଆକୁ ବି ଏ ଗାଲୁଆ ରୋଗ ଡେଇଁବ। ଏଇଟା highly contagious disease, even highly infectious disease ଅଛି। ତ ଗୋଟେ ଛୁଆରୁ ଆଉ ଗୋଟେ ଛୁଆକୁ ଇଜିଲି ଡେଇବ। ସେଥିପାଇଁ ସ୍କୁଲ କି ପବ୍ଲିକ୍ ପ୍ଲେସେସ୍, ଛୁଆମାନେ ବସ୍ରେ ଟ୍ରାଭେଲ୍ କରନ୍ତି, ସ୍କୁଲରେ ଗୋଟେ ଗ୍ରୁପରେ ପାଠ ପଢ଼ନ୍ତି, ତ ସେଥିପାଇଁ ଏମାନଙ୍କର ଗୋଟେ ଜାଗାରେ ସେମାନେ ମିଶିକି ଖେଳନ୍ତି। ତ ସେଥିପାଇଁ ଏ ଛୁଆମାନଙ୍କର ଏଇଟା ଜଲ୍ଦି ଜଲ୍ଦି ଏ ରୋଗଟା ଡେଁ ଆଉ ଫିର୍ ତାଙ୍କୁ ଗାଲୁଆ ରୋଗ ହୁଏ।
କେଉଁ ସଂସ୍ପର୍ଶରେ ଆସିଲେ ଏହା ବହୁତ ଜଲ୍ଦି ଅନ୍ୟ ସଂସ୍ପର୍ଶରେ ଆସିଲେ ସ୍ପ୍ରେଡ୍ ହୋଇଯାଏ?
ଏଇ ରୋଗଟା ଯେଉଁ ହୁଏ, ଏଇଟା ମୋଷ୍ଟଲି ରେସ୍ପିରେଟରୀ ଇନଫେକ୍ସନ୍ସରେ ହୁଏ। ଯେମିତି କେ ଛୁଆଟା ଭାବନ୍ତୁ ଛିଙ୍କିଦେଲା ଆଉ ଗୋଟେ ଛୁଆ ସାମ୍ନାରେ, ତ ସେଇ ଯେଉଁ ସେଲାଇଭା ଅଛି, ଅଗର ସେ ଛୁଆକୁ ଟ୍ରାନ୍ସଫର ହେଇଗଲା ତ ଏଇ ଡେଇଁଯିବ ଏ ରୋଗଟା।
ମ୍ୟାମ୍, ଏହାର କିଛି ଆମେ ଯଦି ଦେଖିବା ସ୍ୱତନ୍ତ୍ର ଟୀକା ରହିଛି କି? ଯେମିତି ହେପାଟାଇଟିସ୍ ହେଉ, ଏହାର କିଛି ସ୍ୱତନ୍ତ୍ର ଟୀକା ରହିଛି କି ସାର୍?
ଏଇଟା ମମ୍ସ ମିଜିଲ୍ସ ରୁବେଲା, MMR vaccine କୁହନ୍ତି ଏଇଟାକୁ। ଏଇ ଭ୍ୟାକ୍ସିନଟା ଲାଇଭ୍ ଆଟେନ୍ୟୁଏଟେଡ୍ ଭ୍ୟାକ୍ସିନ୍ ଅଛି। ପ୍ରଥମେ ଛୁଆମାନେ ଯେବେ ଜନ୍ମ ନିଅନ୍ତି, 9 ମନ୍ଥସରୁ ଆରମ୍ଭ କରାଯାଏ ଏଇ ଭ୍ୟାକ୍ସିନଟା। 9 ମନ୍ଥସ୍ ଛୁଆକୁ ଦିଆଯାଏ, ତାପରେ 15 ମାସ ହେବା ପରେ ଗୋଟେ ଛୁଆକୁ ଦିଆଯାଏ। ତାପରେ ଏଇଟା 4ରୁ 5 ବର୍ଷ ଯେବେ ହେଇଯାଆନ୍ତି, ତାର third dose of vaccination, MMR ଭ୍ୟାକ୍ସିନଟା ଦିଆଯାଏ ଛୁଆମାନଙ୍କୁ। ଇଭେନ୍ ଅଗର ଆଡଲ୍ଟ ମାନଙ୍କୁ ମମ୍ସ ହେଉଛି, ତ ଆଡଲ୍ଟ ମାନଙ୍କ ପାଇଁ ବି MMR vaccine ଅଛି। ଆଉ ଅଗର କେଉଁ ଆଡଲ୍ଟଟା ବାହାର ଦେଶକୁ ଟ୍ରାଭେଲ୍ କରୁଛନ୍ତି ଆଉ ସେଇଠି ବି ତାଙ୍କୁ ମମ୍ସର ଭ୍ୟାକ୍ସିନ୍ ଦରକାର ଅଛି, ତ ଆଡଲ୍ଟ ମାନଙ୍କ ପାଇଁ ବି ମମ୍ସ ଭ୍ୟାକ୍ସିନ୍ ଆଭେଲେବଲ୍ ଅଛି।
ମ୍ୟାଡ଼ାମ୍, ଯେତେବେଳେ ଏହା ଅଧିକ ସଂକ୍ରମିତ ହୁଏ ବା ଅଧିକ ଗୁରୁତର ହୁଏ, ଅପରେସନ କରିବାକୁ ପଡ଼ିଥାଏ ନା ନର୍ମାଲ ମେଡିସିନ ଖାଇଲେ ଏହା ଭଲ ହୋଇଯାଇଥାଏ?
ନା, ଅପରେସନ୍, ଏଇ ଯେଉଁ ରୋଗ ଅଛି ଏଇଟା ସେଲ୍ଫ ଲିମିଟେଡ୍ ଡିଜିଜ୍, ମାନେ ତାର କିଛି ବି ମେଡିସିନ୍ସ ନାହିଁ। ଆମେ ଖାଲି ଗୋଟେ ସପୋର୍ଟିଭ୍ ଟ୍ରିଟମେଣ୍ଟ କରୁ। ଯେମିତି ଜ୍ୱର ହେଲା ତ ଜ୍ୱର ବଟିକା ଦେଇଦେମୁ, ପାରାସେଟାମଲ୍। କାଶ ଥଣ୍ଡା ହେଲା ତ କାଶ ସିରପ୍ ଦେଇଦେମୁ, ଆଉ ନାଇଁ ତ ଥଣ୍ଡା ଔଷଧ ଦେଇଦେମୁ। ଆଉ ଏଇଟାର କିଛି ବି ଏଜ୍ ସଚ୍ କିଛି ବି ଅପରେସନ୍ କରିବା ଦରକାର ନାହିଁ। ଏଇଟା ଆପେ ଆପ ନିଜେ ନିଜେ ନର୍ମାଲ ସପୋର୍ଟିଭ୍ ମେଡ଼ିକେସନ୍ସରେ ଭଲ ହେଇଯିବ।
ମ୍ୟାଡ଼ାମ୍, ଏଇ ରୋଗ ଯେତେବେଳେ ପ୍ରଥମେ ଆରମ୍ଭ ହୁଏ, ଯଦି ଜଣେ ଅଣଦେଖା କରନ୍ତି ବା ପ୍ରପର ମେଡିସିନ ଯଦି ନ ଖାଆନ୍ତି, ତାହେଲେ ଗାଲୁଆରୁ ଆଉ କିଛି ବଡ଼ ଧରଣର ରୋଗ ହେବାର ଆଶଙ୍କା ରହିଥାଏ କି?
ହଁ, ଗାଲୁଆର କମ୍ପ୍ଲିକେସନ୍ସ ଅଛି। ମେନ୍ କମ୍ପ୍ଲିକେସନ୍ ଅଛି ଆମର ମେନିଞ୍ଜାଇଟିସ୍। ମାନେ ଯେମିତି ଆପଣ ଶୁଣିଥିବେ ଲୋକମାନଙ୍କୁ ବ୍ରେନ୍ ମ୍ୟାଲେରିଆ ହେଇଯିବା, ସେମିତି ହିଁ ଏଇଟା ହିଁ ଗାଲୁଆରୁ ମମ୍ସ କ'ଣ କରେ, ମେନିଞ୍ଜାଇଟିସ୍ ରୋଗ, ଯେଉଁଟା ଆମର ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍, ଆମର ବ୍ରେନ୍କୁ ବି ଏଫେକ୍ଟ କରିପାରିଥାଏ।
ତାପରେ ଏ ଗାଲୁଆ ରୋଗ ଆମର ଆଖିକୁ ବି ଏଫେକ୍ଟ କରିପାରେ। ଫିର୍ ଗାଲୁଆ ରୋଗ ଇଭେନ୍ ଆପଣଙ୍କର ଥାଇରଏଡ୍ ଗ୍ଲାଣ୍ଡକୁ ବି ଇନଫେକ୍ସନ୍ କରିକି ଥାଇରଏଡାଇଟିସ୍ କରିପାରେ। ପେଟରେ ବି ଏଇଟା ପ୍ୟାନକ୍ରିଆଟାଇଟିସ୍ ବି କରିପାରେ। ଇଭେନ୍ ସ୍ତ୍ରୀ ଆଉ ପୁରୁଷମାନଙ୍କର ଜେନାଇଟାଲ ଅର୍ଗାନ୍ସକୁ ବି ଏଫେକ୍ଟ କରିପାରେ।
ଏଇ ରୋଗ ହେଲେ ମ୍ୟାଡ଼ାମ୍, ଯଦି ଜଣକୁ ସଂକ୍ରମିତ ହେଇଛି ତ ଖାଦ୍ୟପେୟ ଉପରେ କିଭଳି ଧ୍ୟାନ ଦେବା ଉଚିତ? କ'ଣ ସବୁ ଖାଇବା ଉଚିତ ଏବଂ କେଉଁ ସବୁ ଖାଦ୍ୟକୁ ଆଭଏଡ୍ କରିବା ଉଚିତ?
ମମ୍ସ ହେଲେ ମାନେ ମୋଷ୍ଟଲି ଏଇଟା ଆପଣଙ୍କର ପ୍ୟାରୋଟିଡ୍ ଗ୍ଲାଣ୍ଡ, ସେଲିଭରି ଗ୍ଲାଣ୍ଡକୁ ଏଫେକ୍ଟ କରିବ। ତ ଖାଇବା ମୋଷ୍ଟଲି ସଫ୍ଟ ଡାଏଟ୍ ରହିବା କଥା। କାହିଁକି ଅଗର ଆପଣଙ୍କର ପ୍ୟାରୋଟିଡ୍ ଗ୍ଲାଣ୍ଡ ଗାଲୁଆ ହେଲେ ଆପଣଙ୍କ ଦାନ୍ତ ସବୁ ୱିକ୍ ହେଇଯାଏ, ଦାନ୍ତରେ ଦର୍ଜ ରୁହେ, କାନରେ ଦର୍ଜ ହୁଏ। ତ ଅଗର ଆପଣ କିଛି ବି ଚବେଇବେ ହାର୍ଡ଼ ଜିନିଷ, ତ ଆପଣଙ୍କୁ ପେନ୍ଟା ବଢ଼ିଯିବ। ସେଥିପାଇଁ ସଫ୍ଟ ଲାଇଟ୍ ଖାଦ୍ୟ ଖାଆନ୍ତୁ। ତେଲ ମସଲା ଛଣା ଯେମିତି ହାର୍ଡ଼ ଜିନିଷ ଖାଇବେ ନାହିଁ। ନର୍ମାଲ ସଫ୍ଟ ଡାଏଟ୍ ନେବେ, ଖିଚୁଡ଼ି କି ଆପଣଙ୍କର ନର୍ମାଲ ମାଣ୍ଡିଆ ଯେମିତି ଜିନିଷ, ଏସବୁ ଜିନିଷ ଖାଇଲେ ଆପଣଙ୍କ ପାଇଁ ଭଲ।
ଯଦି ବି ଭଲ ହେଇଯାଏ, ସମ୍ପୂର୍ଣ୍ଣ ଭଲ ହେଇଯିବା ପରେ କେତେ ଦିନ ପରେ ଏହାର ଇଫେକ୍ଟଟା ରହିଥାଏ? ଯେମିତିକି ପର ମୁହୂର୍ତ୍ତରେ ଆଉ ସେମିତି କିଛି ଇନ୍ ଫ୍ୟୁଚରରେ ସେମିତି କିଛି ଅସୁବିଧା ଦେଖାଯାଇଥାଏ କି?
ତ ଏଇଟା ଅଗର ଥରେ ହେଉଛି ତ ଆପଣଙ୍କୁ ସେଇ ଭାଇରସରୁ ଆପଣଙ୍କୁ ଇମ୍ୟୁନିଟି ଗେନ୍ ହେଉଛି, ତ ଆପଣଙ୍କୁ ଆଉ ଥରେ ହେବା ଚାନ୍ସେସ୍ ବହୁତ କମିଯାଏ। ଆପଣଙ୍କର ଏ ରୋଗଟା ଟୋଟାଲ 2 ଟୁ 3 ୱିକ୍ସ ରୁହେ। କେଉଁ ବି ଭାଇରାଲ ଡିଜିଜ୍ ଆପଣଙ୍କୁ 2 to 3 weeks last କରିବ, ତ ସେତିକି ଦିନ ପର୍ଯ୍ୟନ୍ତ ରହିବ। ତାପରେ ଏଇଟା ଆପେ ଆପେ ଠିକ୍ ହେଇଯିବ। ଅଗର କମ୍ପ୍ଲିକେସନ୍ସ ହେଉଛି ଏ ରୋଗର, ତ ଫିର୍ ଆମକୁ ହାୟର ମେଡ଼ିସିନ୍ସରେ ଆଡ଼ମିସନ୍ କରିକି ଫିର୍ ସବୁ ଇଞ୍ଜେକ୍ସନ୍ ଦେଇକି ଭଲ କରିବା ପଡ଼େ।
ମ୍ୟାଡ଼ାମ୍, ଯେମିତି ଆପଣ କହିଲେ କି ଛୋଟ ପିଲାଙ୍କ ଠାରେ ଅଧିକାଂଶ ଏହା ଦେଖିବାକୁ ମିଳୁଛି, ଯଦି ଛୋଟ ପିଲାଙ୍କୁ ସଂକ୍ରମିତ ହେଉଛି ତ ମା ମାନେ କିଭଳି ଛୁଆଙ୍କ ପାଖରେ ରହିବା ଉଚିତ କି ମାଙ୍କୁ ହେବାର ଆଶଙ୍କା ରହିଥାଏ କି?
ଅଗର ଭାବନ୍ତୁ ମାକୁ ଛୋଟବେଳରେ ତାଙ୍କୁ ହେଇଯାଇଛି ଅଲରେଡ଼ି ମମ୍ସ, ତ ଫିର୍ ସେ ରହିପାରିବେ ଛୁଆ ସହିତ, ଏମିତି କିଛି ପ୍ରୋବ୍ଲେମ୍ ନାହିଁ। ଲେକିନ୍ ଅଗର ମାକୁ ବି କେବେ ବି ହେଇନି ଆଉ ଛୁଆକୁ ହେଇଛି, ତ ମାକୁ ଡେଇପାରେ ଏ ରୋଗଟା। ଯେ ଆମେ କହିଛୁ ଯେମିତି ଏଇଟା ହାଇଲି କଣ୍ଟେଜିୟସ୍ ଡିଜିଜ୍ ଅଛି, ତ ମାରୁ ଛୁଆ, ତ ଆଇସୋଲେସନରେ ରହିଲେ ଛୁଆଟା ଭଲ। ବଟ୍ ଏଇଟା possible most of the time ହେଇପାରେନି। ତ ମା ମାନେ ଅଗର ତାଙ୍କର ଇମ୍ୟୁନିଟି ଭଲ ଅଛି, ଖାଦ୍ୟ ଉଦ୍ୟ ଭଲରେ ରଖିଛନ୍ତି ଆଉ ଛୁଆକୁ ବି ତାଙ୍କର ମାସ୍କ ପିନ୍ଧେଇକି ରଖୁଛନ୍ତି, ତାଙ୍କ ଅଇଁଠା ଜିନିଷ ଖାଉନାହାନ୍ତି, ତ ଫେର୍ ସବୁ ଜିନିଷ ମେଣ୍ଟେନ୍ ହେଇପାରିବ।
କେଉଁ ସବୁ ଦିଗ ପ୍ରତି ଧ୍ୟାନ ଦେବା ଉଚିତ, ଯେମିତି କେବେ ବି ମମ୍ସ ଭଳି ରୋଗ ହେବନି ଏବଂ କେମିତି ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିପାରିବେ ସେ ଦିଗ?
ହଁ, ମମ୍ସକୁ ପ୍ରିଭେନ୍ସନ୍ କରିବା ପାଇଁ ପ୍ରଥମ ଜିନିଷ ଅଛି ହ୍ୟାଣ୍ଡ ହାଇଜିନ୍। ଆମକୁ ହାତ ଭଲ କରିକି ଧୋଇବା ଅଛି। ଅଗର ଆପଣ ଭାବନ୍ତୁ ସ୍କୁଲରେ କାହାକୁ ଥଣ୍ଡା ହେଇଛି କି ଛିଙ୍କ ହେଇଛି, ତ ସେ ନିଜେ ବି ମାସ୍କ ପିନ୍ଧନ୍ତୁ, ପେସେଣ୍ଟ ଯେଉଁ ଅଛି ସେ ନିଜେ ବି ମାସ୍କ ପିନ୍ଧୁ। ପ୍ଲସ୍ ଅଗର ସ୍କୁଲରେ କିଛି ଏଇଟା ବହୁତ ସାରା ଛୁଆମାନଙ୍କୁ ଅଗର ସଂକ୍ରମିତ ହେଉଛି, ତ ସବୁ ଛୁଆମାନେ ମାସ୍କ ପିନ୍ଧିକି ରୁହନ୍ତୁ ଆଉ ସବୁ ଛୁଆମାନଙ୍କର ଟିଫିନ୍ ବି ସେମାନେ ଅଲଗା ଅଲଗା ଖାଆନ୍ତୁ, ହାତ ଧୁଅନ୍ତୁ। ଆଉ ଜିନିଷ ଛୁଆ ଯେଉଁ ଯାହାର ବେମାରୀ କି ମମ୍ସ ଅଗର ଡିଟେକ୍ଟ ହେଇଛି, ତ ତାକୁ ଆଇସୋଲେସନରେ ରଖିବା ନିହାତି ଦରକାର।
ଭୟଭୀତ ହେଇଯାନ୍ତି ଲୋକମାନେ କି ଗାଲରେ କ'ଣ ଏମିତି ହେଇଗଲା, ଗାଲ ଫୁଲିଗଲା, ଗାଲ ଏମିତି ଦେଖାଯାଉଛି। ତ ଭୟଭୀତ ଦୂର କରିବା ପାଇଁ କ'ଣ ମେସେଜ ଦେବେ ସମସ୍ତଙ୍କୁ?
ମମ୍ସ ଗୋଟେ ଭାଇରାଲ ଡିଜିଜ୍, ଏଇଟା ସେଲ୍ଫ ଲିମିଟିଂ, ନିଜେ ଭଲ ହେଇଯିବ। କିଛି ବି ଆପଣଙ୍କୁ କସ୍ମେଟିକଲି କି କିଛି ବି ଆପଣଙ୍କୁ ଭୟ କରିବା ଦରକାର ନାହିଁ। ଛୋଟ ଛୁଆକୁ ମୋଷ୍ଟଲି ହୁଏ, ବଡ଼ଙ୍କୁ ବି ହୁଏ। ବଡ଼ଙ୍କୁ ହେଲେ ଆଉ ବେଶୀ ଡେଞ୍ଜର ହୁଏ। ଛୋଟ ଛୁଆଙ୍କୁ ହେଲେ ବଲ୍କି ଏଇଟା ତାଙ୍କର ଇମ୍ୟୁନିଟି ଗେନ୍ କରିବ ଆଉ ଏଇଟା ସେଲ୍ଫ ଲିମିଟିଂ ଡିଜିଜ୍ ଆଉ ଏଇଟା କିଛି ବି ବଡ଼ ରୋଗ ନାହିଁ। କିଛି ଆପଣଙ୍କୁ ଅପରେସନ୍ ଦରକାର ନାହିଁ। ଏଇଟା ନର୍ମାଲ ଥଣ୍ଡା ଜ୍ୱର ମେଡ଼ିସିନରେ ବି ଭଲ ହେଇଯିବ।
ମ୍ୟାଡ଼ାମ୍, ଯଦି ବି ହେଉଛି ଗାଲୁଆ, ତାହେଲେ ଡକ୍ଟରଙ୍କର ବିନା ପରାମର୍ଶରେ କୌଣସି ମେଡିସିନ ଷ୍ଟୋରରୁ ମେଡିସିନ କିଣିକି ଖାଇବା ଉଚିତ ନୁହେଁ?
ମୋଷ୍ଟଲି ଡକ୍ଟରଙ୍କୁ ଦେଖେଇଲେ ଆପଣଙ୍କର ଭଲ ରହିବ। କାହିଁକି ଅଗର ଆପଣଙ୍କର ତା ସହିତ ଆଉ କିଛି ବି ପ୍ରୋବ୍ଲେମ୍ ହେଉଛି, ଯେମିତି ମୁଁ କହିଲି କି ମମ୍ସ ଖାଲି ଗାଲୁଆ ସହିତ ବି ରେଷ୍ଟ୍ରିକ୍ଟେଡ଼ ନଥାଏ, ବହୁତ ଥର ଆପଣଙ୍କର ବ୍ରେନ୍ରେ ବି ମେନିଞ୍ଜାଇଟିସ୍ ଯେମିତି ବି ରୋଗ ହେଇପାରେ। ସେଥିପାଇଁ ପ୍ରଥମେ ଡକ୍ଟରଙ୍କର ପରାମର୍ଶ ନିଅନ୍ତୁ, ତାଙ୍କର ପ୍ରେସ୍କ୍ରିପସନ୍ରେ ଯେଉଁ ଯେଉଁ ଔଷଧ ଅଛି ସେଇଟା ହିଁ ୟୁଜ୍ କରନ୍ତୁ ଆଉ ଫର୍ଦର ଫିର୍ ମେଡ଼ିସିନ୍ସ ନେଇକି ଭଲ ହେଇପାରିବେ ଆପଣ।
Thank you so much, ma'am.
Thank you.
ସମୟ ଦେଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ ଆଲୋଚନା କରିଥିବାରୁ।
Thank you, ନମସ୍କାର।
ତେବେ ଆପଣମାନେ ଦେଖୁଥିଲେ, ଆମ ସହିତ ଥିଲେ ମେଡିସିନ ସ୍ପେଶାଲିଷ୍ଟ ଡକ୍ଟର ଗାର୍ଗୀ ସିଂହ ଠାକୁର୍। ଗୁରୁତ୍ୱପୂର୍ଣ୍ଣ ରୋଗ ଯେମିତିକି ଗାଲୁଆ ବା ମମ୍ସ ବିଷୟରେ ଆଲୋଚନା କରୁଥିଲେ ଏବଂ ଏହାର କ'ଣ ସବୁ ଲକ୍ଷଣ ରହିଛି ଏବଂ କାହିଁକି ଏହି ରୋଗ ହୋଇଥାଏ ଏବଂ କେତେ ଦିନରେ ଏହା ଭଲ ହୋଇଥାଏ ଏବଂ ଏହି ରୋଗରେ ଯଦି ଆପଣମାନେ ସଂକ୍ରମିତ ହେଉଛନ୍ତି ଏବଂ କେଉଁ ସବୁ ଖାଦ୍ୟ ଖାଇବା ଉଚିତ ଏବଂ କେଉଁ ସବୁ ଖାଦ୍ୟ ଖାଇବା ଉଚିତ ନୁହେଁ, ସେ ବିଷୟରେ ଆଲୋଚନା କରୁଥିଲେ। ଆଶା କରୁଛି ଆଜିର ଏପିସୋଡଟି ନିହାତି ହେଲ୍ପଫୁଲ୍ ରହିବ। ରହୁଛି, ନମସ୍କାର।